ପ୍ଲାଣ୍ଟ ବହୁତ ରୁଗ୍ଣ ଅବସ୍ଥା ଦେଇ ଗତି କରୁଛି। କ'ଣ ପାଇଁ ଗତି କରୁଛି, ସେ ବିଷୟରେ ତ ଆମେ ଜାଣିପାରିବୁ, କହିପାରିବୁନୁ।
ଭଦ୍ରକ ଜିଲ୍ଲାର ଏକମାତ୍ର ଶିଳ୍ପାନୁଷ୍ଠାନ ଓ ଫେକର ଚାର୍ଜ କ୍ରୋମ୍ ପ୍ଲାଣ୍ଟ 20 ମସିହାରେ ବେଦାନ୍ତ କର୍ତ୍ତୃପକ୍ଷ ଅଧିଗ୍ରହଣ କଲା ପରେ ନୂତନ ଫର୍ନେସ୍ ସ୍ଥାପନ କରିଥିଲେ ଓ ଏହା ଅଞ୍ଚଳବାସୀଙ୍କ ମନରେ ନିଯୁକ୍ତିର ନୂତନ ଆଶା ସଞ୍ଚାର କରିଥିଲା। ଆମ୍ଭମାନଙ୍କର ନିଯୁକ୍ତିର ସ୍ଥାୟିତ୍ୱ ଅଧିକ ଦୃଢ଼ ଲାଗୁଥିଲା। ଦୁଃଖ ଓ ପରିତାପର ବିଷୟ ଏହିକି ଯେ ଆବଶ୍ୟକ ପରିମାଣର କଞ୍ଚାମାଲ ଅଭାବରୁ ଉକ୍ତ ଶିଳ୍ପାନୁଷ୍ଠାନଟି ଏବେ ବନ୍ଦ ହେବାକୁ ଯାଉଛି। ଏହି ଶିଳ୍ପାନୁଷ୍ଠାନକୁ କଞ୍ଚାମାଲ ଯୋଗାଉଥିବା ଅଭିନିବିଷ୍ଟ ନିଜସ୍ୱ ଖଣିଗୁଡ଼ିକ ବନ୍ଦ ପଡ଼ିଥିବାରୁ ଆମ କାରଖାନା ଏଭଳି ରୁଗ୍ଣ ଅବସ୍ଥା ଦେଇ ଗତି କରୁଛି ଏବଂ ବେଦାନ୍ତ କର୍ତ୍ତୃପକ୍ଷ ଅନନ୍ୟୋପାୟ ହୋଇ କାରଖାନାର ଦ୍ୱିତୀୟ ଫର୍ନେସ୍ ବନ୍ଦ କରିବା ସହ ପ୍ରାୟ 350 ଶ୍ରମିକଙ୍କୁ ସାମୟିକ ଛଟେଇ କରିଛନ୍ତି। ଉପରୋକ୍ତ ପରିସ୍ଥିତିରେ ବନ୍ଦ ପଡ଼ିଥିବା ଅଭିନିବିଷ୍ଟ ଖଣିଗୁଡ଼ିକୁ ପୁନର୍କାର୍ଯ୍ୟକ୍ଷମ କରାଗଲେ ପ୍ଲାଣ୍ଟକୁ ଓ ଆମମାନଙ୍କର ନିଯୁକ୍ତିକୁ ଏକ ନିଶ୍ଚିତ ବିପଦ ମୁଖରୁ ରକ୍ଷା ପାଇପାରିବୁ। ସୁତରାଂ ସବିନୟ ପ୍ରାର୍ଥନା କରୁଲି, ବନ୍ଦ ପଡ଼ିଥିବା ଖଣିଗୁଡ଼ିକୁ ଖୋଲିବା ମାତ୍ରେ ଖଣି ଓ ଇସ୍ପାତ ବିଭାଗକୁ ସୁପାରିଶ ପୂର୍ବକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କାରଖାନା ଉପରେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିର୍ଭର କରି ଚଳୁଥିବା 5000 ପରିବାର ଉପକୃତ ହେବେ। ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ, ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ମାନ୍ୟବର ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ଜେନା ଦାବିପତ୍ର ପ୍ରଦାନ କରିଥିଲେ। ବେଦାନ୍ତ ସଂଘର ସଭାପତି ରାକେଶ ସ୍ୱାଇଁ, ସେକ୍ରେଟାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାପାତ୍ର, ଶ୍ରମିକ ୟୁନିୟନ ସଭାପତି କିଶାଲ କୁମାର ସେଠୀ, ଅମର କୁମାର ଧଳ ଉପସ୍ଥିତ ଥିଲେ।
ମୁଁ ସଞ୍ଜୟ କୁମାର ମହାପାତ୍ର, ଫେକର ଚାର୍ଜ କ୍ରୋମ୍ ଏମ୍ପ୍ଲୟିଜ୍ ୟୁନିୟନର ସେକ୍ରେଟାରୀ।
କ'ଣ କହିବେ, ଆଜି ଯେଉଁ ଆସିଥିଲେ?
ଆଜି ଆମେ କଲେକ୍ଟର ବସିବାର କାରଣ କ'ଣ ହେଇକି ଯେ ଫେକର ପ୍ଲାଣ୍ଟଟି 80, ଆମ ଦେଖିବା ଛୁଆଟି ବେଳୁ 40 ବର୍ଷର ଏ ପ୍ଲାଣ୍ଟ। ଆଜି ଏ ପ୍ଲାଣ୍ଟ ବହୁତ ରୁଗ୍ଣ ଅବସ୍ଥା ଦେଇ ଗତି କରୁଛି। କ'ଣ ପାଇଁ ଗତି କରୁଛି, ସେ ବିଷୟରେ ତ ଆମେ ଜାଣିପାରିବୁ, କହିପାରିବୁନୁ। କିନ୍ତୁ ବର୍ତ୍ତମାନ ପ୍ଲାଣ୍ଟର ଯେଉଁ ଅବସ୍ଥା, ବର୍ତ୍ତମାନ ସେକେଣ୍ଡ ଫର୍ନେସ୍ଟି ବନ୍ଦ ହେଇକି ପଡ଼ିଛି। ବନ୍ଦ ହେଇକି ପଡ଼ିବା ଦ୍ୱାରା ଆମର 350ରୁ 400 ପିଲା ବର୍ତ୍ତମାନ ସାମୟିକ ଘର ପାଖ ଘରେ ବସିଛନ୍ତି। ସେମାନଙ୍କର ପେଟ ପାଟଣା ଉପରେ ଏଫେକ୍ଟ ପଡ଼ିଯାଇଛି। ବର୍ତ୍ତମାନ ଏଇ ପ୍ଲାଣ୍ଟଟି ପାଞ୍ଚଟା ପଞ୍ଚାୟତ, ଛଅଟା ପଞ୍ଚାୟତ, ମ୍ୟୁନିସିପାଲିଟି ଉପରେ ଡିପେଣ୍ଡ କରେ। ସେଇ ଲୋକମାନେ ପ୍ଲାଣ୍ଟ ଉପରେ ଡିପେଣ୍ଡ କରନ୍ତି। ବର୍ତ୍ତମାନ ପ୍ଲାଣ୍ଟର ଯାହା ସ୍ଥିତି, ବନ୍ଦ ହେବା ଦ୍ୱାରା ଆମମାନଙ୍କର ପେଟ ପାଟଣା ଉପରେ ବହୁତ ଆମମାନଙ୍କର ବହୁତ ଅସୁବିଧା ହେଉଛି ଚଳଣିରେ। ବର୍ତ୍ତମାନ ଆମେ ଚାହୁଁଛୁ ଯେ ଏ ଲେଟରଟି କଲେକ୍ଟର ଦେବାର ମାନେ କଲେକ୍ଟରଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଯେ ପ୍ଲାଣ୍ଟର ଯେଉଁ ଅବସ୍ଥା ପାଇଁ ଯେକୌଣସି କାରଣ ପାଇଁ ବନ୍ଦ ହେଇଥାଉ, ସେ ମାଇନ୍ସ ନ ମିଳୁ କି ଅନ୍ୟ କୌଣସି ମିସମ୍ୟାନେଜମେଣ୍ଟ ହେଉ, ଯାହା ବି ହେଇଥାଉ, ସେଥିରୁ ଆମେ ତ କହିପାରିବୁନୁ। କିନ୍ତୁ ସରକାର ୟା ଭିତରେ ଟିକେ କିଛି ଗୋଟେ ବ୍ୟବସ୍ଥା କଲେ ପ୍ଲାଣ୍ଟ ଚାଲିବା ପାଇଁ ଆମମାନେ ସବୁ ଠିକ୍ଠାକ୍ ରହିବ ଆଉ।
ସରକାର ଯଦି ଏ ବିଷୟରେ, ଆପଣଙ୍କ ବିଷୟରେ ଯଦି ନ ପୁଙ୍ଖାନୁପୁଙ୍ଖ ଭାବେ ଚିନ୍ତା କରେ, କ'ଣ କରିବେ ଆଗାମୀ ଦିନ?
ନା, ସରକାର, ଆମର ଆଶା ଅଛି ସରକାର ଏ ଜିନିଷରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ପ୍ଲାଣ୍ଟଟା କେମିତି ଭଲ ଭାବରେ ଚାଲିବ। ନିଶ୍ଚିତ, ଯେହେତୁ ବିଧାୟକ, ଆମର ବିଧାୟକଙ୍କୁ ବି ଜଣେଇବୁ, ଆମର MP ମହୋଦୟଙ୍କୁ ଜଣେଇବୁ, ମନ୍ତ୍ରୀଙ୍କୁ ବି ଜଣେଇବୁ। ଆଶା ଅଛି ସେମାନେ କିଛି ନା କିଛି କରିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ଓଡ଼ିଶ୍ରୀ ଖବର।